ବାୟୁରେ ମିଳୁଥିବା ଅମ୍ଳଜାନର ଅଧିକାଂଶ ଭାଗ ମହାସାଗର ଦ୍ୱାରା ହିଁ ଉତ୍ପାଦିତ। ଅଧିକାଂଶ ବିଶ୍ୱାସ କରନ୍ତି ଯେ ଆମେ ଗଛରୁ ଅମ୍ଳଜାନ ପାଇଥାଉ, କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ ଯାହା ଆମକୁ ବଞ୍ଚାଇ ରଖିଛି, ତାହା ଦେଇଥାଏ ସମୁଦ୍ର। ବିଭିନ୍ନ ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ପୃଥିବୀର 50ରୁ 80% ଅମ୍ଳଜାନ ସମୁଦ୍ର ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏହି ଉତ୍ପାଦନର ଅଧିକାଂଶ ଅଂଶ ଆସିଥାଏ ଉଦ୍ଭିଦ ଓ ସାମୁଦ୍ରିକ ଜୀବମାନଙ୍କଠାରୁ। ସାମୁଦ୍ରିକ ପ୍ଲାଙ୍କଟନ, ଅଲଗି, ସମୁଦ୍ର ଗୁଳ୍ମ ତଥା ଅଲଗି ପ୍ରଜାତି ଓ ଅଣୁଜୀବ ଇତ୍ୟାଦିର ଆଲୋକ ସଂଶ୍ଳେଷଣ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଅମ୍ଳଜାନ।